ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋକୁ। ତ ମଧ୍ୟ ଆଜିର କ୍ଲାସରେ ଆମେ ଚର୍ଚ୍ଚା କରିବା ପ୍ରତିଶବ୍ଦ ବିଷୟରେ। ଦେଖନ୍ତୁ, ପ୍ରିଭିୟସଲି ଆପଣଙ୍କର ଯୋଉ କ୍ଲାସ ହେଇଥିଲା, ସେଥିରେ ଆମେ ଓଡ଼ିଆ ଗ୍ରାମାରର କିଛି ବେସିକ ରୁଲ୍ସ ବିଷୟରେ ପଢିଥିଲେ ଏବଂ ତା ଛଡ଼ା ଆପଣ ଯୋଉ ରହିଲା ବିପରୀତ ଶବ୍ଦ, ତା ବିଷୟରେ ବି ଆମେ ଗୋଟେ କ୍ଲାସ କରିଛୁ। ତ ଯୋଉ ପିଲାମାନେ ପ୍ରିଭିୟସ କ୍ଲାସେସ୍ ଦେଖିନାହାନ୍ତି, ସେମାନେ ଯାଇକି ପ୍ରିଭିୟସ କ୍ଲାସେସ୍ ଆମ ୟୁଟ୍ୟୁବର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଏବଂ ତା ଛଡ଼ା ଯୋଉମାନେ ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଓଡ଼ିଆ ଗ୍ରାମାର ସହିତ ଆପଣ ଯଦି ଜେନେରାଲ ଆୱାରନେସ୍, ଆପଣ ଯଦି English grammar and mathematics, computer awareness ଏସବୁ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଏବଂ ତା ଛଡ଼ା ଆପଣ ଆମର ଯୋଉ ଗ୍ରୁପ୍ ରହିଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ, ଏସବୁ ଆପଣ ଜଏନ୍ କରିପାରିବେ। ସେଠି ଆପଣଙ୍କର ଏଭ୍ରିଡେ କୁଇଜ୍ ହେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ ଆପଣଙ୍କୁ ଏଇ ଭିଡ଼ିଓ ତଳେ ମିଳିଯିବ। ତ ଆଜି କୌଣସି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ଆମେ କ'ଣ ପଢ଼ିବା? ପ୍ରତିଶବ୍ଦ ବିଷୟରେ। ତ ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ, ଏଥିରେ ଆପଣଙ୍କୁ ବେଶୀ କିଛି ବୁଝେଇବାର ନାହିଁ। ମୁଁ ଏଠି ଯାହା ବି ଆପଣଙ୍କୁ ଏଠି କହୁଛି, ଆପଣ ଜଷ୍ଟ ତାକୁ କ'ଣ କରନ୍ତୁ, ମାଇଣ୍ଡଫୁଲି ଆପଣ ତାକୁ ଥରେ ଖାଲି ଜଷ୍ଟ ପଢ଼ି ଦିଅନ୍ତୁ, ତାକୁ ଥରେ ଶୁଣି ଦିଅନ୍ତୁ। ଆଣ୍ଡ ପରେ ଆପଣଙ୍କୁ ଯାହା ବି ମ୍ୟାଟେରିଆଲ ମିଳୁଛି, ଯାହା ବି ଆପଣଙ୍କୁ PDF ମିଳୁଛି, ତ ଆପଣ ତାକୁ ଜଷ୍ଟ ଥରେ କ'ଣ କରନ୍ତୁ, ଥରେ ନିଜେ ବାଇ your own ଥରେ ଆପଣ ତାକୁ ପଢ଼ି ଦିଅନ୍ତୁ, ଆପଣଙ୍କର ପ୍ରତିଶବ୍ଦ ପୁରା କ୍ଲିୟର ହିଁ ହେଇଯିବ। ଓକେ, ଆଣ୍ଡ ଏକ୍ଜାମରେ ଜଷ୍ଟ ଆପଣ ଯଦି କିଛି ଅପସନ୍ ଦେଖିବେ, ତ ଆପଣ ସେଠି ତାକୁ ଟିକ୍ କରିକି ଆଗକୁ ବଢ଼ି ପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆଜି ଆପଣଙ୍କ ପାଖରେ ଯୋଉଟା ରହିଛି, ସେଟା ଅଛି ଅଗ୍ନି। ଅଗ୍ନିର ସେଠି କହୁଛି ପ୍ରତିଶବ୍ଦ କ'ଣ କ'ଣ। ଦେଖନ୍ତୁ, ଅଗ୍ନିର ଯୋଉ ପ୍ରତିଶବ୍ଦ ରହିଲା, ସେଟା ହେଲା ଆପଣଙ୍କର ଫାଷ୍ଟ ହେଲା ଅନଳ। ଓକେ, ଅନଳ ତ ଶୁଣିଥିବେ, ବହୁତ ଜଣାଶୁଣା ନା। ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ତ ମନେ ରଖନ୍ତୁ, ଅଗ୍ନିର କ'ଣ କ'ଣ ପ୍ରତିଶବ୍ଦ? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର ଆଣ୍ଡ ଚିତ୍ରଭାନୁ। ଓକେ, ଏବେ ନେକ୍ସଟ ମୁଭ୍ କରିବା। ନେକ୍ସଟ ହେଲା ଅମୃତ। ଅମୃତ ବିଷୟରେ ଶୁଣିଥିବେ। ଅମୃତ ହେଲା କ'ଣ? ପୀୟୁଷ, ଅମିୟ, ସୁଧା। ତିନିଟା ଏଇଠି ଆପଣଙ୍କର ଅମୃତର ପ୍ରତିଶବ୍ଦ ରହୁଛି। କ'ଣ କ'ଣ? ପୀୟୁଷ, ଅମିୟ, ସୁଧା। ଓକେ, ନେକ୍ସଟ ମୁଭ୍ କରିବା ଅରଣ୍ୟ, ଯୋଉଟା ଆପଣ ଜାଣିଥିବେ, ଜଙ୍ଗଲ, ବଣ ଭାବରେ ଜାଣିଥିବେ। ତ ତାର ଯୋଉ ଶୁଦ୍ଧ ଶବ୍ଦ ସେଟା ହେଲା ଆପଣଙ୍କର କ'ଣ? ଅରଣ୍ୟ। ତ ଅରଣ୍ୟର କ'ଣ ଏଠି ପ୍ରତିଶବ୍ଦ ରହୁଛି? ବିପିନ। କ'ଣ ଫାଷ୍ଟ ମନେ ରଖନ୍ତୁ, ବିପିନ, କାନନ। ଓକେ, କାନନ ତ ଆପଣ ଯାହାହେଲେ ବି ଶୁଣିଥିବେ। ବିପିନ, କାନନ, ଅଟବୀ, ଗହନ, ବନ। ବଣ ନୁହେଁ, ବନ। ଓକେ, ନେକ୍ସଟ ହେଲା ଆପଣଙ୍କର ଅସୁର। ଓକେ, ଅସୁର ମାନଙ୍କର କ'ଣ ଶୁଣନ୍ତୁ, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆପଣ ଧ୍ୟାନ ରଖନ୍ତୁ, ଏଠି ରାକ୍ଷସ ନୁହେଁ, ରାକ୍ଷସ। ଓକେ, ଆପଣ ଯେତେବେଳେ ଆସେ ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ ବି ଆପଣଙ୍କୁ ସେଠି ରାକ୍ଷସ ଥିବ, ରାକ୍ଷସ ଥିବ, ଆପଣ କ'ଣ ସିଲେକ୍ଟ କରିବେ? ରାକ୍ଷସ। ଓକେ, ଦେଖନ୍ତୁ, ଅସୁରର ଏଠି ଆପଣଙ୍କର ପ୍ରତିଶବ୍ଦ କ'ଣ କ'ଣ ଆସୁଛି? ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ ଆଣ୍ଡ ରକ୍ଷ। ନେକ୍ସଟ ହେଲା ଆକାଶ। ଆକାଶର କ'ଣ? ଆକାଶର ହେଲା ଆପଣଙ୍କର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। କ'ଣ କ'ଣ ଆଉଥରେ ମୁଁ ଆପଣଙ୍କୁ କହିଦେଉଛି। ଆକାଶର ପ୍ରତିଶବ୍ଦ ହେଲା ଆପଣଙ୍କର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ନେକ୍ସଟ ହେଲା ଆପଣଙ୍କର ଆଖି। ଓକେ, ଆଖି ହେଲା କ'ଣ? ତାର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଓକେ, କ'ଣ କ'ଣ? ନେତ୍ର, ନୟନ, ଲୋଚନ, ଚକ୍ଷୁ ଆଣ୍ଡ ଅକ୍ଷି। ନେକ୍ସଟ ଇନ୍ଦ୍ର। ଦେଖନ୍ତୁ, ଇନ୍ଦ୍ରର କ'ଣ କ'ଣ ଅଛି? ଇନ୍ଦ୍ରର ଫାଷ୍ଟ ହେଲା ଆପଣଙ୍କର ସୁରପତି। ଇନ୍ଦ୍ରର କ'ଣ? ସୁରପତି, ସଚିପତି, ସୁରପତି, ସଚିପତି। ଓକେ, ତାପରେ ହେଲା ଆପଣଙ୍କର ମଘବା, ବାସବ। ମଘବା, ବାସବ, ଦେବରାଜ, ଏଇ ନେମ୍ ତ ଆପଣ ଯାହା ବି ଶୁଣିଥିବେ, ଦେବରାଜ ଇନ୍ଦ୍ର, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଓକେ, ଏବେ ନେକ୍ସଟ ମୁଭ୍ କରିବା ଇଚ୍ଛା। ଦେଖନ୍ତୁ, ଇଚ୍ଛା, ଇଚ୍ଛାର କ'ଣ? ଅଭିଳାଷ। ଇଚ୍ଛାର ଫାଷ୍ଟ କ'ଣ? ଅଭିଳାଷ। ଆକାଂକ୍ଷା। ଆକାଂକ୍ଷାର ଆପଣ ଏଠି ସ୍ପେଲିଂ ମନେ ରଖନ୍ତୁ। ଯଦି ଆପଣଙ୍କର ଏକ୍ଜାମରେ ଏଇ ଆକାଂକ୍ଷା ଯୋଉ ୱାର୍ଡଟା ରହିଲା, ତାର ଶୁଦ୍ଧ ଶବ୍ଦ ପଚାରିପାରେ, ତ ଆପଣ ଆକାଂକ୍ଷାର ଏଠି ଆପଣ କ'ଣ ମନେ ରଖିବେ? ସ୍ପେଲିଂଟା ମନେ ରଖିବେ, ଆକାଂକ୍ଷା କେମିତି ଲେଖା ଯାଇଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏଟା ଆକାଂକ୍ଷା। ବାଞ୍ଛା, ଏଟା ବି ଆପଣଙ୍କର ୱାନ୍ ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ବାଞ୍ଛା ବି ଆପଣଙ୍କର ଏକ୍ଜାମରେ ଆସେ। ଇଚ୍ଛାର କ'ଣ ଏଠି ଆପଣଙ୍କର ପ୍ରତିଶବ୍ଦ ରହୁଛି? ଅଭିଳାଷ ରହୁଛି, ଆକାଂକ୍ଷା ରହୁଛି, ବାଞ୍ଛା ରହୁଛି, ସ୍ପୃହା ରହୁଛି, ବାସନା ରହୁଛି। ଓକେ, ବାସନା। ତାପରେ ହେଲା ମନୋରଥ। ଓକେ, ଏବେ ନେକ୍ସଟ ମୁଭ୍ କରିବା। ତାପରେ ହେଲା ଆପଣଙ୍କର ଈଶ୍ୱର। ଈଶ୍ୱର ଜାଣିଥିବେ, ପରମାତ୍ମା ଜାଣିଥିବେ, ପ୍ରଭୁ, ପରମାତ୍ମା, ପ୍ରଭୁ, ଈଶ, ଆଉ ଲାଷ୍ଟ ହେଲା ଆପଣଙ୍କର ପରମେଶ୍ୱର। ଓକେ, ନେକ୍ସଟ ହେଲା ଆପଣଙ୍କର କଢ଼। କଢ଼ର କ'ଣ ହେଲା? କଳି, କଳିକା, କୋରକ, ମୁକୁଳ। ଇମ୍ପୋର୍ଟାଣ୍ଟ ୱାର୍ଡ ଏଠି ମନେ ରଖନ୍ତୁ, କୋରକ ଆଣ୍ଡ ମୁକୁଳ। କଢ଼ର ଏଠି ଆପଣଙ୍କର ପ୍ରତିଶବ୍ଦ କ'ଣ କ'ଣ ରହୁଛି? କଳି, କଳିକା, ଏଟା ଆପଣ ଜାଣିଥିବେ, ବଟ୍ ଆପଣ ଏଇଟା ମନେ ରଖନ୍ତୁ, କୋରକ, ମୁକୁଳ, କୋରକ ଆଣ୍ଡ ମୁକୁଳ। ନେକ୍ସଟ ହେଲା କନ୍ଦର୍ପ। ତ ଦେଖନ୍ତୁ, କନ୍ଦର୍ପ, କନ୍ଦର୍ପ ହେଲା କ'ଣ? ମଦନ, ମନ୍ମଥ। ଆଗକୁ ଛୋଟ କରିଦେଉଛି, ଆପଣଙ୍କୁ ଦେଖାଯିବ। କନ୍ଦର୍ପର କ'ଣ? କନ୍ଦର୍ପର ହେଲା ଆପଣଙ୍କର ମଦନ, ମନ୍ମଥ, ମାର, ମାନସିଜ, କାମ, ଅନଙ୍ଗ ଆଣ୍ଡ ସ୍ମର। ଆଉ ଥରେ ଆପଣଙ୍କୁ କହିଦେଉଛି କ'ଣ କ'ଣ? ମଦନର, କନ୍ଦର୍ପର କ'ଣ? ମଦନ, ମନ୍ମଥ, ମାର, ମାନସିଜ, କାମ, ଅନଙ୍ଗ ଆଣ୍ଡ ସ୍ମର। ଓକେ, ନେକ୍ସଟ ପେଜକୁ ମୁଭ୍ କରିବା। ନେକ୍ସଟ ଅଛି ଆପଣଙ୍କ ପାଖରେ କନ୍ୟା। ଦେଖନ୍ତୁ, କନ୍ୟାର କ'ଣ ଏଠି ଆପଣଙ୍କ ପ୍ରତିଶବ୍ଦ? ଆତ୍ମଜା, ତନୟା, ସୂତା, ଦୁହିତା। ଦୁହିତା, ଦୁଇ କୂଳକୁ ହିତା, ଦୁହିତା ଆପଣ ଜାଣିଥିବେ। ଦୁହିତା, ସୂତା, ତନୟା, ଆତ୍ମଜା। ଓକେ, ଆପଣଙ୍କର ଏକ୍ଜାମରେ ବିପରୀତ ଶବ୍ଦ ବି ଆସିପାରିବ। ସୂତାର ଆପଣଙ୍କର ଏଠି ବିପରୀତ ଶବ୍ଦ କ'ଣ? ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ, ଆପଣ ଜାଣିଥିବେ ସୂତାର ବିପରୀତ ଶବ୍ଦ କ'ଣ। ଓକେ, କାକ। କାକର କ'ଣ ହେଉଛି ଏଠି? ବାୟସ, ଏକାକ୍ଷ, ବଳିଭୁକ୍, ତାପରେ ହେଲା ପରଭୃତ। ଓକେ, ଆଉ ଥରେ ମନେ ରଖନ୍ତୁ, କାକର କ'ଣ? କାକର ହେଲା ଆପଣଙ୍କର ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ଓକେ, ନେକ୍ସଟ ହେଲା ଆପଣଙ୍କର କାନ। କାନର କ'ଣ? କାନର ହେଲା କର୍ଣ୍ଣ, ଶ୍ରବଣ, ଶ୍ରୁତି। ଓକେ, କାନର କ'ଣ? କର୍ଣ୍ଣ, ଶ୍ରବଣ ଆଣ୍ଡ ଶ୍ରୁତି। ତାପରେ ହେଲା କିରଣ। ତାପରେ କ'ଣ ଆପଣଙ୍କର ରହିଛି? କିରଣ। ଦେଖନ୍ତୁ, କିରଣର କ'ଣ? କର, ଅଂଶୁ। ଓକେ, ତାପରେ ହେଲା କ'ଣ? ମୟୁଖ, ରଶ୍ମି ଆଣ୍ଡ ଲାଷ୍ଟ ହେଲା ଆପଣଙ୍କର କ'ଣ? ପ୍ରଭା। ଆଉ ଥରେ ମନେ ରଖନ୍ତୁ, କିରଣର କ'ଣ? କିରଣର ହେଲା ଆପଣଙ୍କର କର, ଅଂଶୁ, ମୟୁଖ, ରଶ୍ମି ଆଣ୍ଡ ପ୍ରଭା। ଓକେ, ନେକ୍ସଟ ହେଲା ଆପଣଙ୍କର କୋଇଲି। କୋଇଲି, କୋଇଲିର କ'ଣ ଏଠି ଆପଣଙ୍କର? କୋଇଲିର ହେଲା କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ଓକେ, କୋଇଲିର କ'ଣ କ'ଣ ମନେ ରଖନ୍ତୁ? କୋକିଳ, ପରଭୃତ, ପିକ, ବନପ୍ରିୟ ଆଣ୍ଡ କଳକଣ୍ଠ। ଓକେ, କଳାକଣ୍ଠ ନୁହେଁ, କଳକଣ୍ଠ। ନେକ୍ସଟ ହେଲା ଆପଣଙ୍କର ଖଳ। ସେ ଗୋଟେ ଖଳ ପ୍ରବୃତ୍ତିର ଲୋକ। ଖଳର କ'ଣ ମନେ ରଖନ୍ତୁ? କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଆପଣ ଏଇ ସବୁ ୱାର୍ଡ ଜାଣିଥିବେ ଖଳର, ଯାହା ଯଦି ଆପଣଙ୍କର ଆସିବ ପ୍ରତିଶବ୍ଦ ବହୁତ ଇଜି। କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ତାପରେ ହେଲା ଆପଣଙ୍କର ଗଙ୍ଗା। ଗଙ୍ଗା ଜାଣିଥିବେ, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ ଆଣ୍ଡ ତାପରେ ଲାଷ୍ଟ ହେଲା ଆପଣଙ୍କର କ'ଣ? ତ୍ରିପଥଗା। ଓକେ, ଲାଷ୍ଟ କ'ଣ? ତ୍ରିପଥଗା। ଓକେ, ଗଙ୍ଗାର କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। କ'ଣ ପାଇଁ ବିଷ୍ଣୁପଦୀ କୁହାଯାଏ ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ, ସାର୍ ଆମେ ଜାଣିନୁ କ'ଣ ପାଇଁ ବିଷ୍ଣୁପଦୀ କୁହାଯାଏ। ନେକ୍ସଟ ହେଲା ଆପଣଙ୍କର ଗଣେଶ। ଗଣେଶର ତ ସମସ୍ତେ ଜାଣିଥିବେ। ଗଣେଶର ହେଲା କ'ଣ? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଦେଖନ୍ତୁ, ଯେଉଁମାନେ ମୋର ଲାଷ୍ଟ କ୍ଲାସ୍ ଦେଖିଥିବେ, ଯେଉଁଥିରେ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ଯେଉଁ ଥିଲା ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଫ୍ ଓଡ଼ିଶା, ସେଥିରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ରହିଛି ମହାବିନାୟକ ଟେମ୍ପଲ। ତ ମହାବିନାୟକ ଟେମ୍ପଲ କୋଉଠି ଅଛି ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ଓକେ, ନେକ୍ସଟ ହେଲା ଆପଣଙ୍କର ଗାଈ। ଗାଈର କ'ଣ ଏଠି ଆପଣଙ୍କର ରହୁଛି ପ୍ରତିଶବ୍ଦ? ଧେନୁ, ଗୋଭି, ଗୋମାତା। ଗାଈର କ'ଣ? ଧେନୁ, ଗୋଭି ଆଣ୍ଡ ଗୋମାତା। ଓକେ, ନେକ୍ସଟ ପେଜକୁ ମୁଭ୍ କରିବା। ଏବେ ଆପଣଙ୍କ ପାଖରେ ରହିଛି ଗୃହ। ଗୃହର ଫାଷ୍ଟ କ'ଣ ରହିଲା? ଘର। ଗୃହର କ'ଣ? ଘର। ସମସ୍ତେ ଜାଣିଥିବେ। ସଦନ ଭବନ, ସଦନ ଭବନ ନିକେତନ, ସଦନ ଭବନ ନିକେତନ, ଆଗର ଆଳୟ, ସଦ୍ମ ନିଳୟ। ଓକେ, ଆଳୟ ନିଳୟ ଏକା ଭଳିଆ ଆପଣ ଜାଣିଥିବେ, ଆପଣଙ୍କୁ ମନେ ରଖିପାରିବେ। ଗୃହର କ'ଣ? ଘର, ସଦନ ଭବନ ନିକେତନ, ଆଳୟ ନିଳୟ, ଲାଷ୍ଟ ଆପଣ ମନେ ରଖନ୍ତୁ କ'ଣ? ଆଗାର ଆଉ ସ୍ମଦ। ଆଗାର ଆଉ ସ୍ମଦ, ସରି ସ୍ମଦ ନୁହେଁ, ସଦ୍ମ। ଓକେ, ନେକ୍ସଟ ହେଲା ଆପଣଙ୍କର ଘୋଡ଼ା। ଘୋଡ଼ାର କ'ଣ? ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ଆପଣଙ୍କର ଘୋଡ଼ାର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏକ୍ଜାମରେ ଆସେ। ଏଇ ଯେଉଁ ରହିଲା ତୁରଙ୍ଗ ଆଣ୍ଡ ତୁରଙ୍ଗମ, ତୁରଙ୍ଗ ଆଉ ତୁରଙ୍ଗମ, ଏସବୁ ୱାର୍ଡ ଆପଣଙ୍କର ଏକ୍ଜାମରେ ଆସେ। ତ ମନେ ରଖନ୍ତୁ ଘୋଡ଼ାର କ'ଣ? ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଓକେ, ନେକ୍ସଟ ହେଲା ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ଆପଣ maximum time, max to max time ଚନ୍ଦ୍ରର ହିଁ ଆପଣଙ୍କର କ'ଣ ପଚାରେ? ପ୍ରତିଶବ୍ଦ ପଚାରେ। ତ ଚନ୍ଦ୍ରର କ'ଣ ମନେ ରଖନ୍ତୁ? ଫାଷ୍ଟ ହେଲା ଇନ୍ଦୁ। ଚନ୍ଦ୍ରର ପ୍ରତିଶବ୍ଦ ଫାଷ୍ଟ କ'ଣ ମନେ ରଖନ୍ତୁ? ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା। ଓକେ, ସୁଧାଂଶୁ ନେମ୍ ତ ଶୁଣିଥିବେ, ଚନ୍ଦ୍ରମା। ଶଶଧର ସୁଧାକର, ଶଶଧର ସୁଧାକର, ନିଶାକର, ମୃଗାଙ୍ଗ ଶଶାଙ୍କ, ମୃଗାଙ୍ଗ ଶଶାଙ୍କ, କଳାକର ସୀତାଂଶୁ, କଳାକର ସୀତାଂଶୁ, ହିମାଂଶୁ, ପୁଣି ଥରେ ଏଠି ସୀତାଂଶୁ ଅଛି, ଏଠି ତାର ଯୋଉ ଦେଖିପାରୁଥିବେ ସ୍ପେଲିଂ ଦେଖିପାରୁଥିବେ, ସୀତାଂଶୁ, ସୀତାଂଶୁ। ଓକେ, ତ ମନେ ରଖନ୍ତୁ କ'ଣ? ସୀତାଂଶୁ, ବିଧି, ଚାନ୍ଦ। ଆଉ ଥରେ ତାକୁ ଆପଣ ଭଲସେ ପଢି ଦିଅନ୍ତୁ କ'ଣ କ'ଣ ଅଛି ଚନ୍ଦ୍ରର ପ୍ରତିଶବ୍ଦ। ଇନ୍ଦ୍ର, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧି ଆଣ୍ଡ ଚାନ୍ଦ। ଓକେ, ନେକ୍ସଟ ହେଲା ଆପଣଙ୍କର ଚାକର। ଓକେ, ଚାକରର କ'ଣ? ଫାଷ୍ଟ ହେଲା ଭୃତ୍ୟ। ଚାକରର କ'ଣ? ଭୃତ୍ୟ। ଆପଣ ଶୁଣିଥିବେ ଭୃତ୍ୟ ପ୍ରଥା। ତ ଫାଷ୍ଟ ହେଲା ଚାକରର କ'ଣ? ଭୃତ୍ୟ। ଅନୁଚର, କିଙ୍କର, ସେବକ, ଦାସ।
ଦାସର ଏଠି ସ୍ପେଲିଂ ମନେ ରଖନ୍ତୁ, କେମିତି ଦାସ ଲେଖାଯାଇଛି। ଓକେ, ଚାକର, ଚାକର କ'ଣ ପ୍ରତିଶବ୍ଦ ଆପଣ ରହୁଛି? ଭୃତ୍ୟ, ଅନୁଚର, କିଙ୍କର, ସେବକ ଆଣ୍ଡ ଦାସ। ନେକ୍ସଟ ହେଲା ଆପଣଙ୍କ ପାଖରେ ଜଳ। ଓକେ, ଜଳର କ'ଣ ମନେ ରଖନ୍ତୁ, ଫାର୍ଷ୍ଟ ହେଲା ସଲିଳ, ସଲିଳ ନୁହେଁ ସଲିଳ, ମନେ ରଖନ୍ତୁ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଓକେ, ଆଉ ଥରେ ମନେ ରଖନ୍ତୁ ଜଳର କ'ଣ? ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ ଆଣ୍ଡ ପୟ। ନେକ୍ସଟ ଆପଣଙ୍କ ପାଖରେ ହେଲା ଝରଣା। ଝରଣାର ଆପଣ ମନେ ରଖନ୍ତୁ କ'ଣ ପ୍ରତିଶବ୍ଦ? ଝର। ଝରଣାର ଫାର୍ଷ୍ଟ ହେଲା କ'ଣ? ଝର, ନିର୍ଝର, ଝର, ନିର୍ଝର, ଝରଣା। ଓକେ, ଝର, ନିର୍ଝର, ନିର୍ଝରଣୀ, ନିର୍ଝରିଣୀ। ଓକେ, ଝର, ନିର୍ଝର, ନିର୍ଝରିଣୀ। ପ୍ରସବଣ। ଓକେ, ପ୍ରସ୍ରବଣ, ଉଷ୍ମ ପ୍ରସ୍ରବଣ ଆପଣ ଶୁଣିଥିବେ ନେମ୍। ଓକେ, ତ ସେମିତି ମନେ ରଖନ୍ତୁ ଝରଣାର କ'ଣ? ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ଓକେ, ନେକ୍ସଟ ହେଲା ଆପଣଙ୍କ ପାଖରେ ତରଙ୍ଗ। ତରଙ୍ଗ ଜାଣିଥିବେ ଯୋଉ ଢେଉ। ତରଙ୍ଗର ହେଲା କ'ଣ? ଉର୍ମି, କୋଲ୍ଲଳ, ଉର୍ମି, କୋଲ୍ଲଳ, ଲହରୀ ଆଣ୍ଡ ହେଲା ଢେଉ। ଲହରୀ ନୁହେଁ, ଲହରୀ, ଲହରୀ ଆଣ୍ଡ ତାପରେ ହେଲା ଆପଣଙ୍କର ଢେଉ। ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଲହରୀ। ତାପରେ ହେଲା ଆପଣଙ୍କ ପାଖରେ ଦିଗ। ଦିଗର କ'ଣ? ଦିଶ। ଦିଗର କ'ଣ? ଦିଶ, କକୁଭ, ଦିଶ, କକୁଭ ଆଣ୍ଡ ଆଶା। ଦିଶ, କକୁଭ ଆଣ୍ଡ ଆଶା, ଏସବୁ ହେଲା କାହାର ପ୍ରତିଶବ୍ଦ? ଏସବୁ ହେଲା ଆପଣଙ୍କର ଦିଗର ପ୍ରତିଶବ୍ଦ। ନେକ୍ସଟ ହେଲା ଆପଣଙ୍କ ପାଖରେ ଦିଗ୍ବଳୟ। ଓକେ, ଦିଗ୍ବଳୟ। ଦିଗ୍ବଳୟର କ'ଣ ହେଲା ଆପଣଙ୍କର? ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଓକେ, ଏବେ ନେକ୍ସଟ ପଢିବା ଆପଣଙ୍କର ଦିନ। ଦିନର କ'ଣ? ଦିନର ହେଲା ଆପଣଙ୍କର ଦିବା, ଦିବସ, ବାସର, ଘସ୍ର। ଓକେ, ଆଉ ଥରେ ମନେ ରଖନ୍ତୁ କ'ଣ? ଦିନର ଦିବା, ଦିବସ, ବାସର ଆଉ ହେଲା ଘସ୍ର। ନେକ୍ସଟ ପେଜକୁ ମୁଭ୍ କରିବା। ଓକେ, ଆମେ ଦିନର ଚର୍ଚ୍ଚା କରିଦେଲେ, ଏବେ ଆମେ କାହାଠୁ ପଢିବା? ଦେବତା। ଦେବତାର ମନେ ରଖନ୍ତୁ କ'ଣ? ଦେବତାର ହେଲା ଆପଣଙ୍କର ଦେବ ଅମର। ଦେବତାଙ୍କର କ'ଣ? ଦେବ ଅମର। ଆପଣ ସମସ୍ତେ ଜାଣିଥିବେ ଦେବତା ମାନେ କ'ଣ? ଅମର। ତ୍ରିଦଶ, ସୁର, ବିବୁଧ, ଆଦିତେୟ ଆଣ୍ଡ ଦିବିଶଦ। ଆଉ ଥରେ ମନେ ରଖନ୍ତୁ ଦେବତାମାନଙ୍କର ପ୍ରତିଶବ୍ଦ କ'ଣ? ଦେବତାର ଦେବ ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ ଆଣ୍ଡ ଦିବିଶଦ। ନେକ୍ସଟ ହେଲା ଆପଣଙ୍କର ଦୁର୍ଗା। ଦୁର୍ଗାଙ୍କର କ'ଣ? ଉମା ଗୌରୀ, ଉମା ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଓକେ, ଆଉ ଥରେ ମନେ ରଖନ୍ତୁ କ'ଣ ଦୁର୍ଗାଙ୍କର ପ୍ରତିଶବ୍ଦ କ'ଣ? ଉମା ଗୌରୀ, ଶିବା, ଶିବ, ଶିବା, ଶିବା, ଭବାନୀ, କାତ୍ୟାୟନୀ ଆଣ୍ଡ ତାପରେ ଲାଷ୍ଟ ହେଲା ଆପଣଙ୍କର ଅମ୍ବିକା। ଓକେ, ନେକ୍ସଟ ହେଲା ଆପଣଙ୍କର ଧନ। ଧନ ହେଲା କ'ଣ? ସମ୍ପଦ, ବିଭବ, ଓକେ, ବିତ୍ତ, ଶ୍ରୀ ଆଣ୍ଡ ଲାଷ୍ଟ ହେଲା ଆପଣଙ୍କର କ'ଣ? ବସୁ। ଆଉ ଥରେ ମନେ ରଖନ୍ତୁ କ'ଣ ଧନର ପ୍ରତିଶବ୍ଦ କ'ଣ? ସମ୍ପଦ, ବିଭବ, ବିତ୍ତ, ଶ୍ରୀ ଆଣ୍ଡ ବସୁ। ନେକ୍ସଟ ହେଲା ଆପଣଙ୍କ ପାଖରେ ଧନୁ। ଓକେ, ଧନୁ। ଧନୁର ହେଲା କ'ଣ? ଚାପ। ଓକେ, ତାପରେ ହେଲା କ'ଣ? କାର୍ମୁକ, କୋଦଣ୍ଡ। ଧନୁର କ'ଣ ପ୍ରତିଶବ୍ଦ ରହୁଛି? ଚାପ, କାର୍ମୁକ, କୋଦଣ୍ଡ। ନେକ୍ସଟ ହେଲା ଆପଣଙ୍କ ପାଖରେ ନଦୀ। ବହୁତ ଇମ୍ପୋର୍ଟାଣ୍ଟ ନଦୀ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଏଇଟା ବି ଆପଣଙ୍କର ଏକ୍ଜାମରେ ଆସେ। ଫାର୍ଷ୍ଟ ମନେ ରଖନ୍ତୁ କ'ଣ? ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ, ଆପଣ ଏଠି ସ୍ପେଲିଂ ଉପରେ ଅଧିକ ଫୋକସ୍ କରନ୍ତୁ। ସ୍ରୋତ କେମିତି ଲେଖାଯାଇଛି? ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ, ତଟନୀ। ଓକେ, ତଟିନୀ ନୁହେଁ, ତଟନୀ ମନେ ରଖନ୍ତୁ, ତଟନୀ, ସ୍ରୋତସ୍ୱିନୀ, ତଟନୀ, ନିମ୍ନଗା। ଓକେ, କ'ଣ ପାଇଁ ନିମ୍ନଗା? ନିମ୍ନକୁ ଯାଉଛି, ତଳକୁ ତଳକୁ ଯାଉଛି। ନିମ୍ନଗା, ସରିତ, ସ୍ରୋତସ୍ୱତୀ, ସରିତ, ସ୍ରୋତସ୍ୱତୀ, ତରଙ୍ଗିଣୀ। ଓକେ, ତାପରେ ହେଲା ଆପଣ କ'ଣ? କୋଲ୍ଲଳିନୀ, କୋଲ୍ଲଳିନୀ। ତାପରେ ଲାଷ୍ଟ ହେଲା ଆପଣ କ'ଣ? ପୟସ୍ୱିନୀ। ଓକେ, ଏସବୁ ହେଲା ଆପଣଙ୍କର ନଦୀର ପ୍ରତିଶବ୍ଦ। ଏବେ ହେଲା ପର୍ବତ। ପର୍ବତର କ'ଣ? ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହିଧର, କୁଧର। ଆଉ ଥରେ ମନେ ରଖନ୍ତୁ କ'ଣ ପର୍ବତର? ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହିଧର ଆଣ୍ଡ କୁଧର। ନେକ୍ସଟ ହେଲା ପକ୍ଷୀ। ବହୁତ ଇମ୍ପୋର୍ଟାଣ୍ଟ ପକ୍ଷୀ। ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ। ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ କ'ଣ? ବିହଗ, ବିହଙ୍ଗ, ବିହଙ୍ଗମ। ଦ୍ୱିଜ, କ'ଣ ପାଇଁ ଦ୍ୱିଜ କୁହାଯାଏ? ଦ୍ୱିଜ ହେଲା ଆପଣଙ୍କର ଯେହେତୁ କି ସେ ଦ୍ୱିତୀୟ ଥର ଜନ୍ମ ହେଉଛି, ଫାଷ୍ଟ ଅଣ୍ଡା, ତାପରେ ଅଣ୍ଡାରୁ ଆପଣଙ୍କର ପକ୍ଷୀ। ସେମିତି ଆପଣ ରହିଲା ଦନ୍ତ, ବ୍ରାହ୍ମଣ, ଏ ସମସ୍ତେ ବି ହେଲେ ଦ୍ୱିଜ। ତାପରେ ହେଲା ପତତ୍ରୀ, ପତତ୍ରୀ, ଅଣ୍ଡଜ। ଓକେ, ମନେ ରଖନ୍ତୁ ପକ୍ଷୀର କ'ଣ? ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ ଆଣ୍ଡ ଅଣ୍ଡଜ। ଆପଣଙ୍କର ଏକ୍ଜାମରେ ବି ଆସିପାରେ ଦ୍ୱିଜର ଏଇଠି ସମର୍ଥବୋଧକ ଶବ୍ଦ କ'ଣ, ଦ୍ୱିଜର ଆଉ କ'ଣ କ'ଣ ମିନିଂ ରହିପାରିବ, ଆପଣ ସେଟା ବି ଏକ୍ଜାମରେ ପଚାରିଦିଏ। ନେକ୍ସଟ ହେଲା ଆପଣଙ୍କର ପଣ୍ଡିତ। ପଣ୍ଡିତର କ'ଣ? ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି। ଆଉ ଥରେ ମନେ ରଖନ୍ତୁ କ'ଣ ପଣ୍ଡିତର ହେଲା ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି। ଲାଷ୍ଟରେ ଆଜି ପଥ। ପଥର ହେଲା କ'ଣ? ପନ୍ଥା, ମାର୍ଗ, ସାରଣୀ, ଅୟନ। ଓକେ, ତାପରେ ହେଲା କ'ଣ? ବର୍ମ। ପଥର କ'ଣ? ପନ୍ଥା, ମାର୍ଗ, ସାରଣୀ, ଅୟନ, ବର୍ମ। ତ ଦେଖନ୍ତୁ, ଆଜିର ଯୋଉ କ୍ଲାସରେ ଆମେ ପାର୍ଟ 1 ଚର୍ଚ୍ଚା କଲେ ଆପଣଙ୍କର ପ୍ରତିଶବ୍ଦର। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ପାର୍ଟ 2 ରିମେନିଂ ଯେତିକି ଆପଣଙ୍କର ରହିଲା, ପ୍ରତିଶବ୍ଦ ରହିଲା, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ପୁରା କଭର କରିଦେବା। ଏଇ ଭିଡ଼ିଓରେ ଆମେ ତାକୁ କଭର କରିପାରିଥାନ୍ତେ, ବଟ୍ ଯେତିକି ଆପଣଙ୍କୁ ପଢ଼ାଗଲା, ଆପଣ ଜଷ୍ଟ ତାକୁ ଆଜି ହିଁ କେବଳ ତାକୁ ଆଜି ପଢ଼ନ୍ତୁ ଆଣ୍ଡ ତାକୁ ଆଉ ଥରେ ରିଭାଇଜ କରନ୍ତୁ, ସୋ that ଆପଣଙ୍କର ମନେ ରହିବ। ଗୋଟେ ଦିନ ଯଦି ଆମେ ସବୁ ଜିନିଷ ପଢ଼ିଦେବା, ତାହେଲେ ଆପଣ ଜଷ୍ଟ ଥରେ ପଢ଼ିଦେବେ ଆଣ୍ଡ ପରେ ତାକୁ ଭୁଲିଯିବେ, ତାର କିଛି ଏଠି ଅର୍ଥ ହିଁ ରହୁନାହିଁ। ତ ଆଜିର କ୍ଲାସଟାକୁ ଆମେ ଏଇଠି ଏଣ୍ଡ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କ କ୍ଲାସଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।